ଛୁଆ ତ ଚାଲିଗଲା, ସିଏ ବି ଫାଶୀ ପାଇଯାଉ।
ଫାଶୀ ଦଣ୍ଡ ପାଉ ସାର୍। ମୋତେ ମୋ ଆତ୍ମା ଶାନ୍ତି ହେବ, ମୋ ଝିଅର ଆତ୍ମା ଶାନ୍ତି ହେବ, ମୋ ଝିଅର ଆତ୍ମା ଶାନ୍ତି ହେବ।
ବହୁତ ଗେଲବସରରେ ବଡ଼ ଝିଅକୁ ପାଳିଥିଲେ ବାପା ମା। ଯେତେବେଳେ ଯାହା ଦରକାର ସବୁ ତା ମୁତାବକ ତାକୁ ଯୋଗାଇ ଦିଆଯାଇଥିଲା। ଆଉ ଯେଉଁଠି ବି କହିଥିଲେ ତାଙ୍କୁ ସେଇଠି ବିବାହ ମଧ୍ୟ କରାଯାଇଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଯାହା ସହିତ ତାଙ୍କର ବିବାହ ହୋଇଥିଲା ସିଏ ପାଲଟିଗଲା ଜହ୍ଲାଦ। ଆଉ ନିଜ ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କରିବା ପାଇଁ ମଧ୍ୟ ପଛେଇଲାନି। ତେବେ ଯେଉଁ ଝିଅକୁ ସେ ହତ୍ୟା କରିଛି, ଯେଉଁ ସ୍ତ୍ରୀକୁ ସେ ହତ୍ୟା କରିଛି, ତାଙ୍କ ବାପା ମାଆଙ୍କ ସହ ଆଜି ଆମେ ଅଛୁ। ତାଙ୍କ ମାଆଙ୍କ ଠାରୁ ଶୁଣିବା ତାଙ୍କ ଝିଅ ସହିତ ହୋଇଥିଲା କ'ଣ।
4 ବର୍ଷ ତଳେ ତାର ବାହାଘର ହେଇଥିଲା ଆଜ୍ଞା। ଭଲ ପାଇକି ସେ ବାହା ହେଇଥିଲା, ସେ ପୁଅକୁ ପସନ୍ଦ କରିକି ବାହା ହେଇଥିଲା।
ସେ ପୁଅ ନାଁଟା କ'ଣ?
ସେ ପୁଅ ନାଁ ପ୍ରଦ୍ୟୁମ୍ନ ଦାସ।
ତାଙ୍କ ଘର?
ତା ଘର କେନ୍ଦ୍ରାପଡ଼ା।
କେମିତି କ'ଣ ତାଙ୍କ ଦେଖା ସାକ୍ଷାତ ହେଇଥିଲା?
ଝିଅ ମୋର ଭୁବନେଶ୍ୱରରେ କାମ କରୁଥିଲା।
ଆଜ୍ଞା।
ସେଠି ତା ସହିତ, ସେ ପୁଅ ସହିତ ଦେଖା ହେଇଥିଲା। ଦେଖା ହେଇକି ଭଲ ପାଇକି ବାହା ହେଇଥିଲେ ଆଉ।
ଆଚ୍ଛା, 4 ବର୍ଷ ବିବାହ ପରେ ଏମିତି କାହିଁକି ହେଲା?
2 ବର୍ଷ ପର୍ଯ୍ୟନ୍ତ ତ ମ୍ୟାଡ଼ାମ୍ ଭଲ ରହିଲେ, କିଛି ସମ୍ପର୍କ ତାଙ୍କର ଖରାପ ହେଇନଥିଲା।
ଆଜ୍ଞା।
କିନ୍ତୁ 3 ବର୍ଷ ଯେତେବେଳେ ହେଲା, ଯେଉଁ ପଛ 2 ବର୍ଷ ମୋ ଝିଅକୁ ସିଏ ବାଡ଼ିଆ ମାରିଆ କରେ, ଗାଳିଗୁଲଜ କରେ, ଏମିତିକି ମୋ ଝିଅକୁ ମାରିକି ଓଠ ଫଟେଇ ଦିଏ। ଏମିତି ତାକୁ ମାରେ ଯେ ମୋ ଝିଅର ଦେହ ସିଝିକି କଳା ପଡ଼ିଯାଏ। କିନ୍ତୁ ତା କାରଣ ମୁଁ ଯେତେବେଳେ ମୋ ଝିଅକୁ ପଚାରେ, ମୋ ଝିଅ କହେ ଇଏ ଆ ସାଥିରେ ତା ସାଥିରେ କଥା ହେଉଛି, ଆକୁ ତାକୁ ଗାଡ଼ିରେ ବସେଇକି ନେଇକି ଯାଉଛି, ମୁଁ ଏ କଥାକୁ ପ୍ରତିରୋଧ କଲେ ମୋତେ ସିଏ ବାଡ଼ାଏ। ଏ କଥା ମୋ ଝିଅ କହେ।
ଆଜ୍ଞା।
ମୁଁ ତାକୁ ବୁଝେଇ ଦିଏ, ଛାଡ଼େ, ସିଏ କାମ ଚାକିରି କେଉଁଠି କରୁଛି, ଆଉ ଯଦି କାହାକୁ ଟିକେ ବସେଇକି ନେଇଗଲା କ'ଣ ଅସୁବିଧା ହେଇଗଲା, ତୁ ଏତେ ତାକୁ ସନ୍ଦେହ କରନା। ମୁଁ ସବୁବେଳେ ଏଇଭଳିଆ ତାକୁ ବୁଝେଇକି ମୁଁ ବୁଝାବୁଝି କରେ। ତାପରେ ତା ସ୍ୱାମୀ ବି ତାକୁ ଫୋନ୍ ଫାନ୍ କରେ, ସେ 2 ଜଣ ପୁଣି ଯାଆନ୍ତି। ପୁଣି କିଛି ଦିନ ଗଲା ପରେ ପୁଣି ଥରେ ବିଶୃଙ୍ଖଳା ହୁଏ, ମୋ ଝିଅ ପୁଣି ଆସେ। କିନ୍ତୁ ଏବେ ମ୍ୟାଡ଼ାମ୍ ଲାଷ୍ଟ ସମୟରେ 6 ମାସ ତଳୁ ମୋ ଝିଅ ମୋ ଘରେ ହିଁ ଥିଲା। ସିଏ ମଝିରେ ଥରେ ମୋ ଝିଅ ତାକୁ ଫୋନ୍ କଲା ବୋଲି ଆସିକି ମୋ ଝିଅକୁ ବାଡ଼ିଆ ମାରିଆ କରିକି ଯାଇଥିଲା। ତାପରେ ବୁଝାବୁଝି ହେଇଥିଲେ, ବୁଝାବୁଝି ହେଇକି ଥିଲେ। ସେ ସମୟ ଦେଇଥିଲା, କହିଲା ସେ ମୁଁ ତାକୁ ନଉନି ବୋଲି, ସିଏ ମେନ୍ ଝଗଡ଼ା ହୁଏ, ସେ ତାକୁ ନେଇନଥିଲା।
ଆଜ୍ଞା।
ତ ସେଥିପାଇଁ ସେ କହିଲା ମୁଁ ତାକୁ ନଉନି ବୋଲି ସେ ଝଗଡ଼ା କରୁଛି, ମୁଁ ଘର ଦେଖିଛି, ମୁଁ ତାକୁ ନେଇକି ଯିବି। ଆସିକି 27 ତାରିଖ ଦିନ ମୋ ଝିଅକୁ ସିଏ ନେଇକିରି ଗଲା।
ଆଜ୍ଞା।
ମୋ ଝିଅକୁ 27 ତାରିଖ ଦିନ 3ଟା ବେଳକୁ ନେଇକି ଗଲା। 28 ତାରିଖ ଦିନ 3ଟା ବେଳକୁ ମୁଁ ଜାଣିବାକୁ ପାଇଲି ମୋ ଝିଅ ଆଉ ଦୁନିଆରେ ନାହିଁ।
କେମିତି ଆପଣ ଜାଣିଲେ? ଖବର କୋଉଠୁ?
ମ୍ୟାଡ଼ାମ୍, ମୁଁ 28 ତାରିଖ ଦିନ ମୋ ଝିଅକୁ ଗୋଟେ ବେଳେ ଫୋନ୍ କରିଥିଲି। ମୋ ଝିଅ ସାଥିରେ ମୁଁ କଥା ହେଇଥିଲି। ମୋ ଝିଅକୁ କହିଲି ତୋ ସ୍ୱାମୀ ଖୋର୍ଦ୍ଧା ଆସିକି ଜିନିଷ ନେବାକୁ ଆଇଛି, ଆସିବ ବୋଲି କହିଥିଲା, ଆସିଛି କି କ'ଣ ମୋତେ ଆଉ ଫୋନ୍ କରୁନି। ଆଉ ଯଦି ତୁ ତାକୁ ଫୋନ୍ କରିକି କହିଦେ, ଯଦି ଘରକୁ ଆସିବ ଜିନିଷ ନେବାକୁ, ଆଜି ନେଇପାରିବନି, ଆମେ ଡ୍ୟୁଟି ପଳେଇବୁ, ସମୟ ନାହିଁ ଆମ ପାଖରେ। ଆଉ ତାକୁ କହିଦେ ଖାଇ ପିଇକି ପଳେଇବ, ଆଉ ବାକି 2ଟା ପୂର୍ବରୁ ଆସିବ, ଆଉ ଯଦି ଜିନିଷ ନେବ କାଲି ଆସିକି ନେବ।
ଆଜ୍ଞା।
ମୋ ଝିଅ ମୋତେ ଉତ୍ତର ଦେଲା, ଆସି ଖୋର୍ଦ୍ଧା ଯାଇଛି, କାହିଁ ମୋତେ ତ କହିନି। ମୁଁ କହିଲି ତୁ ତାହେଲେ ତାକୁ ବୁଝିଦେଲ ମା କଥା ହେଇକି। ମ୍ୟାଡ଼ାମ୍, ମୁଁ ଏତିକି କହିକି ମୁଁ ରଖିଲି।
ଆଜ୍ଞା।
ତାପରେ ସିଏ ଆସିଛି ସତରେ ଖୋର୍ଦ୍ଧା, ମୋ ସ୍ୱାମୀଙ୍କ ସହିତ ଦେଖା କରିଛି, ମୋତେ ବି କହିଛି ଘରକୁ ଆସିବା ପାଇଁକା। ମୁଁ ମନା କଲି, ମୁଁ କହିଲି ମୁଁ ଡ୍ୟୁଟିରୁ ଯାଇପାରିବିନି, ଡ୍ୟୁଟିରେ ଅଛି, ଯଦି ତୁମେ ପାରିବ ନା ମୁଁ ବାବାଙ୍କ ସହିତ ଦେଖା ହେଇକି ପଳେଇବି। ସେତିକି ଭିତରେ ମୁଁ କହିଲି ମୋ ବାପା ମୋ ଭାଇ ଭଉଣୀ ଘରକୁ ମୁଁ କହିଲି ଯା ସେଠି ନହେଲେ ଖାଇଦେଇକି ଆସିବ। ନା ନାଇଁ ନାଇଁ ବୋଉ, ମୁଁ ତାଙ୍କ ଘରକୁ ଯିବି ନାହିଁ, ମୁଁ ବାବାଙ୍କୁ ଦେଖା କରିକି ପଳେଇବି। ଏତିକି କହିଲା। ପୁଣି କିଛି ସମୟ ପରେ ମୋତେ ଫୋନ୍ କରିକି କହୁଛି, ଟିକେ ମୋ ଝିଅର ଅଫିସ୍ ନମ୍ବର ମାଗୁଛି, ବୋଉ ଟିକେ ଶୁଭର ଅଫିସ୍ ନମ୍ବରଟା ଦେଲ। ମୁଁ କହିଲି ହଉ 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 ବୋଲି କହି ମୁଁ ଫୋନ୍ କାଟିକି ମୋ ଝିଅକୁ ମୁଁ ଫୋନ୍ କଲି।
ଆଜ୍ଞା।
ମୋ ଝିଅକୁ ଯେତେବେଳେ ଫୋନ୍ କଲି, ମୁଁ ଏ କଥା ପଚାରିବାକୁ ଫୋନ୍ କରିଥାନ୍ତି, ଆଉ ସେ ଅଫିସ୍ ନମ୍ବର କାହିଁ ମାଗୁଛି, ଯଦି ଅଛି ଦେ, ମୋ ପାଖରେ ନାହିଁ। ଏ କଥା କହିବାକୁ ଯେତେବେଳେ ମୁଁ ଫୋନ୍ କଲି, ମୋ ଝିଅ ଫୋନ୍ ଆଉ ଜଣେ କିଏ ରିସିଭ୍ କଲା। ମୋତେ ସେ ରିସିଭ୍ କରିକି କହୁଛି, ହ୍ୟାଲୋ ଆଣ୍ଟି, ଆଉ ଶ୍ରୀର କ'ଣ ହେଇଯାଉଛି, ତାକୁ ଆମେ ନେଇକି ଯାଉଛୁ ହସ୍ପିଟାଲ, ଆପଣ ଜଲ୍ଦି ଟିକେ ଆସନ୍ତୁ। ଏତିକି କହି ସେ ଫୋନ୍ କାଟିଲା। ପୁଣି ଥରେ ମ୍ୟାଡ଼ାମ୍ ମୁଁ ତାକୁ ଫୋନ୍ କଲି, ମୁଁ କହିଲି କେଉଁ ହସ୍ପିଟାଲ ନେଇକି ଯାଉଛ? ନା IGKC hospital ଆମେ ନେଇକି ଯାଉଛୁ। ସାଙ୍ଗେ ସାଙ୍ଗେ ମୋ ଜ୍ୱାଇଁ ତ ଏଇଠି ଥିଲେ ଖୋର୍ଦ୍ଧାରେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି।
ଆଜ୍ଞା।
ମୁଁ କହିଲି ପୁଅ କ'ଣ ତାର ଏମିତି ହେଲା, ଆଉ ତୁମେ ତ ତାକୁ କାଲି ନେଇକି ଗଲ, ତା ଦେହ କ'ଣ ଏତେ ଖରାପ ହେଇଗଲା? ଆଉ ମୁଁ ଫୋନ୍ କରିଥିଲି ଯେ କିଏ ତାଙ୍କର ଗୋଟେ ଷ୍ଟାଫ୍ଟେ ଫୋନ୍ ରିସିଭ୍ କରି ମୋତେ ଏମିତି କହିଲା, ନା କ'ଣ କରିବା? ମୁଁ କହିଲି ତୁମେ ଟିକେ ଯାଉନ, ତା ପାଖରେ KTM ଗାଡ଼ି ଅଛି। ମୁଁ କହିଲି ତୁମେ ଟିକେ ଯାଉନ। ନା ଏକୁଟିଆ ମୁଁ କ'ଣ କରିବି, କେମିତି ଯିବି? ମୁଁ ତାପରେ ମୁଁ କହିଲି ମୋ ସ୍ୱାମୀକି ନେଇକି ଯାଅ ସାଙ୍ଗରେ। ମୁଁ କହିଲି ବାବାଙ୍କୁ ନେଇକି ସାଙ୍ଗରେ ଯାଅ। ନା ହଉ ବୋଲି ସିଏ ଗଲା। ତାପରେ ସେଇ ଭିତରେ ମୁଁ ପୁଣି ଥରେ ଫୋନ୍ କରିଛି ମୋ ଝିଅ ନମ୍ବରକୁ, ସେ ଝିଅମାନଙ୍କୁ, ଯେ କ'ଣ ହେଲା ମୋ ଝିଅର, ସେ ଜମା ଫୋନ୍ ରିସିଭ୍ କଲେନି।
ଆଜ୍ଞା।
ଆଉ ଥରେ ଯେତେବେଳେ ଫୋନ୍ ରିସିଭ୍ କଲେ, କହୁଛନ୍ତି କି ଆଣ୍ଟି ଆପଣଙ୍କ ଝିଅ ଆଉ ନାହିଁ, ଆଉ ଆପଣ ଜଲ୍ଦି କ୍ୟାପିଟାଲ ହସ୍ପିଟାଲ ଆସନ୍ତୁ, ଆମେ IGKCରୁ କ୍ୟାପିଟାଲ ଯାଉଛୁ। ତାପରେ ତ ଶୁଣିଲି ଆଉ ତାପରେ ୟାଙ୍କୁ ଫୋନ୍ କରିକି କହିଲି ଆଉ ତୁମେ ଯାଅ, ପିଲା କ'ଣ ହେଇଛି ଦେଖ, ଆଉ ମୁଁ ବି ବାହାରିକି ଯାଉଛି।
ଏକଥା କହିଲି। କହିକି ମୁଁ ବି ଆସିକି ମୋ ଭାଇକି ନେଇକି ଗଲି।
ଆଜ୍ଞା।
ଗଲାବେଳକୁ ମ୍ୟାଡ଼ାମ୍ 4ଟା 10-15 ଟାଇମ୍ ହେଇଛି, ମୋ ଝିଅ ଆଉ ନାହିଁ। ମୋ ଝିଅ ଷ୍ଟ୍ରେଚରରେ ଶୋଇଛି, ସବୁଦିନ ପାଇଁ ଶୋଇଛି।
ଆପଣ ଝିଅର ଦେହରେ କିଛି ଦାଗ ଥିଲା?
ହଁ, ମୋ ଝିଅର ଓଠ କଳା ପଡ଼ି ଯାଇଥିଲା, ଏଠି ଛିଣ୍ଡା ଚିହ୍ନ ଥିଲା। ମୋ ଝିଅକୁ ସିଏ ମାରିଦେଲା ଷଡ଼ଯନ୍ତ୍ର କରିକି। ମୁଁ ତାକୁ ବିଶ୍ୱାସ କରିକି ମୋ ଝିଅକୁ ତା ପାଖକୁ ଛାଡ଼ିଥିଲି। ମୋ ଝିଅର ବି ବିଶ୍ୱାସ ନଥିଲା ସେ ତାକୁ ମାରିଦେବ ବୋଲିକା।
ସେ ଯୋଉ ଆପଣ ଅଭିଯୋଗ କଲେ ଯେ ଥାନାରେ ସେ ତାଙ୍କୁ ମାରିଦେବ ବୋଲି ଅଭିଯୋଗ କରୁଛନ୍ତି, କାହିଁକି ଆପଣ ଏମିତି ଅଭିଯୋଗ କଲେ? କାରଣ ତାଙ୍କ ପୂର୍ବରୁ ଯୋଉ
ଧମକ ଦେଇଥିଲା, ବହୁତ ଥର ଧମକ ଦେଇଥିଲା, ମୁଁ ତୋତେ ମାରିଦେବି, ତୁ ମୋତେ ଫୋନ୍ କରି ଡିଷ୍ଟର୍ବ କରୁଛୁ, ମୁଁ ତୋତେ ମାରିଦେବି। ବହୁତ ଥର ସେ ଧମକ ଦେଇଥିଲା।
ଆଚ୍ଛା, 4 ବର୍ଷ ଯୋଉ ତାଙ୍କର ବିବାହ ହୋଇଥିଲା, ବିବାହ ପରେ ଶାଶୁ ଘରକୁ ସେ କେବେ ଯାଇନାହାନ୍ତି?
ଯାଇଥିଲା, ପ୍ରଥମ ଥର ଯାଇଥିଲା ଯେ ତା ଶାଶୁ କହିଲା, ତୁ ଏ ଝିଅକୁ ଛାଡ଼ିଦେ, ମୁଁ ତୋତେ ଆଠୁ ବେଟର୍ ଝିଅ ଦେବି, ଦରକାର ପଡ଼ିଲେ କିଛି ଟଙ୍କା ଦେଇକି ତା ଘରେ ଛାଡ଼ିଦେ ତା ବାପ ଘରେ। ତା ବାପା ସେ ପୁଅର କହିଲା, ତୁ ଟୋଟାଲ୍ ତାକୁ ରଖିବୁନୁ, ଯାହା ଦରକାର ଯାହା କରିବୁ ଆମେ ତୋତେ ସାହାଯ୍ୟ କରିବୁ, ତୁ ସେ ଝିଅକୁ ଛାଡ଼ିଦେ। ଏକଥା କହିଲା ପରେ ମୋ ଝିଅକୁ ତ ସେ ଆମ ଘରେ ଛାଡ଼ିନଥିଲା, ତା ପାଖରେ ଭଡ଼ା ଘର କରିକି ମ୍ୟାଡ଼ାମ୍ ରଖିଥିଲା। ତା ବାପା ମାଆର ପ୍ରତାରଣାରେ, ତା ବାପା ମାଆର ଶିକ୍ଷାରେ ସେ ସବୁ କିଛି କରିଛି। ଏବେ ଯାହା ଆମେ ଶୁଣିବାକୁ ଜାଣିବାକୁ ପାଉଛୁ।
ଆଚ୍ଛା, ସେ 4 ବର୍ଷ ହେଲା ତାଙ୍କର ବିବାହ ହେଇଥିଲା, ବିବାହ ପରେ ତାଙ୍କର ସେମିତି କିଛି ସମ୍ପର୍କ ଥିଲା କି ନାହିଁ, ଛୁଆ କିଛି?
ମ୍ୟାଡ଼ାମ୍, 2 ଥର ଆବର୍ସନ କରିଛି ସିଏ। ମୁଁ ମନା, ମୁଁ ଥରେ ମୋତେ କହିଥିଲା ମୁଁ ଛୁଆ ପିଲା ରଖିବାକୁ ଚାହୁଁନି। କିଏ କହିଥିଲା? ମୋ ଜ୍ୱାଇଁ ପୁଅ କହିଲା, ଆମର ବି ଛୁଆ ପିଲା ଦରକାର ନାହିଁ, ଆମେ ଷ୍ଟ୍ରଙ୍ଗ ନାହୁଁ ଏବେ, ଆମର ଛୁଆ ପିଲା ଦରକାର ନାହିଁ। ସେଇ ସମୟରେ ମ୍ୟାଡ଼ାମ୍ ମୁଁ ଶୁଣିବାକୁ ପାଇଲି ସେ କ'ଣ ମେଡ଼ିସିନ ଦେଇକି ନଷ୍ଟ କରିଦେଇଛି ମୋ ଝିଅ।
ଆପଣ ଜ୍ୱାଇଁ କ'ଣ କରନ୍ତି?
ସେ ଫାର୍ମାସିଷ୍ଟ କରିଥିଲା।
ଆଜ୍ଞା।
ତାପରେ ଆଉ ଥରେ ବି ମଝିରେ ଥରେ କ'ଣ ସେମିତି ଥିଲା, କିନ୍ତୁ ସେଟା ବି ସେ ନଷ୍ଟ କରିଥିଲା। ମୋ ଝିଅ ଲାଷ୍ଟ ମୋମେଣ୍ଟରେ ମୋ ଘରେ ଯେତେ ଥିଲା ମୋତେ କହିଛି, କହିଲା, ବୋଉଲୋ, 2ଟା ଛୁଆ ମୋର ସେ ନଷ୍ଟ କରିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ ପିଲା ତ ନାହିଁ ଆଉ, ମୋ ପିଲାକୁ ତ ମୁଁ ପାଇବିନି ଆଉ। ମୋତେ ମ୍ୟାଡ଼ାମ୍ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ତା ବାପା ମାଆଙ୍କୁ ବି ନିହାତି ଏଇ କେସ୍ରେ ଆଣିବା ଦରକାର, ଯେହେତୁ ତା ବାପା ମା' ପ୍ରଥମରୁ ତା ପୁଅକୁ ଚାହୁଁନଥିଲେ ମୋ ଝିଅକୁ ସେ ରଖୁ ବୋଲିକା। ତା ବାପା ମା' ବି ଆସିବା ଦରକାର ନିହାତି ଏଇ ଜାଗାକୁ। ଆଉ ମୋ ପିଲାକୁ ଯେତେ ଦୂର ଦରକାର ନ୍ୟାୟ ଦରକାର। ଦରକାର ହେଲେ ସେ ମୋ ଛୁଆ ତ ଚାଲିଗଲା, ସିଏ ବି ଫାଶୀ ପାଇଯାଉ, ସିଏ ବି ମରିଯାଉ, ତା ମା ବି ମୋ ଭଳିଆ କାନ୍ଦୁ।
ଆପଣ ଶୁଣୁଥିଲେ ତାଙ୍କ ମା ଯେମିତି କହିଛନ୍ତି। ଏବେ ତାଙ୍କ ବାପା ବି ଆମ ସହିତ ଅଛନ୍ତି। ଆଜ୍ଞା, ସେ କେତେବେଳେ ଆସିଥିଲେ ଆପଣଙ୍କ ପାଖକୁ, କ'ଣ କହିଥିଲେ?
ଆଜ୍ଞା, ସିଏ 3ଟା ବେଳକୁ ମୋ ପାଖକୁ ଆସିଥିଲେ, ଆଉ ମୁଁ ସେତେବେଳେ ଡ୍ୟୁଟିରେ ଥିଲି। ଡ୍ୟୁଟିରେ ମୋତେ ଦେଖିକି ସିଏ କହିଲେ, ବାପା, ଆଉ ତମ ଝିଅ ଯୋଗୁଁ ତ ସବୁବେଳେ ଅଶାନ୍ତିରୁ ମୁଁ ତୁମକୁ ସମ୍ମାନ କରିପାରୁନଥିଲି, କହିକି ମୋ ଗୋଡ଼ ଧରିକି ମୁଣ୍ଡିଆ ମାରିଲେ। ମୁଁ କହିଲି, ସେ କଥା ଛାଡ଼, ଆଉ କ'ଣ ପାଇଁ ଆସିଥିଲ? ନା ନାଇଁ, ମୋର ବ୍ୟାଙ୍କ କାମ ଥିଲା, ଆଉ ମୁଁ ବ୍ୟାଙ୍କ କାମ ସାରିକି ଯିବି ଆଉ। ମୁଁ କହିଲି, ହଁ ହଉ। ଏତିକି କଥାବାର୍ତ୍ତା ଭିତରେ ସିଏ କହିଲେ, ବାପା, ତମେ ଗୋଟେ ଡ୍ରେସ୍ କିଣୁନ, ଦୀପାବଳି ଅଛି। ମୁଁ କହିଲି, ନାଇଁ, ମୋର ତ ଡ୍ୟୁଟି ଡ୍ରେସ୍ରେ ଦିନ ଯାଉଛି, ଆଉ ଏଇ ଡ୍ରେସ୍ କିଣିକି କ'ଣ କରିବି? ୟାକୁ ଥରେ ପିନ୍ଧିବି, ଘରେ ପଡ଼ିକି ରହିବ, ଲାଭ କ'ଣ? ନାଇଁ, ମୋ ପାଇଁ କିଣନି, ତମେ ଯଦି ଭଲ ଲାଗୁଛି ପସନ୍ଦ କରିକି ଗୋଟେ ଡ୍ରେସ୍ କିଣ। ଏହା କହିବା ପରେ ସେ ନିଜେ ଗୋଟେ ଡ୍ରେସ୍ ବାଛିଲେ। ବାଛିବା ପରେ ସିଏ କାଉଣ୍ଟରକୁ ବିଲ୍ କରିବା ପାଇଁ ଯିବା ଭିତରେ ଫୋନ୍ ଆସିଲା କ'ଣ ତାଙ୍କ ପାଖକୁ। ସେ ଫୋନ୍ରେ କଥା ହେବା ପରେ କିଛି ସମୟ ପରେ ପୁଣି କହିଲେ, ବାବା, ଆଉ ବୋଉ ଫୋନ୍ କରିଛନ୍ତି, ଆଉ ଶୁଭର ଦେହ କ'ଣ ଖରାପ ଅଛି, ଆଉ ତାକୁ ମେଡ଼ିକାଲ ନେଇକି ଯାଉଛନ୍ତି, ଆଉ ଆସ ତମେ ବି ମୋ ସାଙ୍ଗରେ ଯିବ। ମୁଁ କହିଲି, ଠିକ୍ ଅଛି ଯିବା ଯେ, କିନ୍ତୁ ମୁଁ ତ ଡ୍ୟୁଟିରେ ଅଛି, ମୋତେ ଛୁଟି ଦେବେନି। ନା, ତମେ ତମ ସାର୍ଙ୍କୁ କେମିତି କ'ଣ କହିକି ଟିକେ ଆସ, ନହେଲେ ହେବନି, ମେଡ଼ିକାଲ କେମିତି ନହେଲେ ଯିବା। ମୁଁ କହିଲି, ଠିକ୍ ଅଛି, ତମେ ଟିକେ ରହିଯାଅ, ମୁଁ ସାର୍ଙ୍କୁ ଟିକେ ପରମିସନ୍ ନେଇକି ଆସେ, ତାପରେ ଯିବା। ଏହା କହିକି ମୁଁ ମୋ ସାର୍ଙ୍କ ପାଖକୁ ଗଲି, ଫୋନ୍ କଲି। ସାର୍ କହିଲେ, ହଉ ଠିକ୍ ଅଛି, ଦେହ ଯଦି ଖରାପ ମେଡ଼ିକାଲ ଯିବ, ତମେ ଯାଅ। ଏହାପରେ ମୁଁ ଆସିଲି କହିକି ତାଙ୍କ ଗାଡ଼ିରେ KTM ବାଇକ୍ରେ ବସିକି ମୁଁ ଡାଇରେକ୍ଟ ଖୋର୍ଦ୍ଧା ଆସିଲି, ଭୁବନେଶ୍ୱର ଗଲି। ମୁଁ ଯାଇକି 6:20 ଟାଇମ୍ ମୁଁ ମୋର ମୋବାଇଲ ଟିପିକି ଦେଖିଲି କେତେଟା ଟାଇମ୍ ହେଇଛି, 6:20।
ସରି, 4:20, 4:20 ହେଇଛି। ମୁଁ ଯାଇକି କ୍ୟାପିଟାଲ ହସ୍ପିଟାଲ ସାମ୍ନା ଗେଟ୍ରେ ବସିଛି। ମୁଁ ସେତେବେଳକୁ ମୋର ଛାତି ଗୋଳେଇ ଘାଣ୍ଟି ହେଉଥାଏ, ମୋ ଝିଅ କେତେ ନମ୍ବର ୱାର୍ଡ଼ରେ ଅଛି, କ'ଣ ଅଛି, କେମିତି ଅଛି, କେତେ ସିରିୟସ୍ ଅଛି, ମୋ ମନ ଖାଲି ଘାଣ୍ଟି ଚକଟି ହେଉଥାଏ। ଏମିତି ପରିସ୍ଥିତିରେ ଜ୍ୱାଇଁ ପୁଅ ପଛପଟକୁ ଗଲେ, ଏମର୍ଜେନ୍ସି ୱାର୍ଡ଼ ଯେଉଁଠି, ସେ ପଛପଟକୁ ଯାଇକି କହିଲେ, ବାବା ଆସ ଆସ, ଏପଟକୁ ଆସ। ମୁଁ ଦୌଡ଼ିକି ଗଲି, ଗଲା ଆସିକି ମୋ ଝିଅ ଷ୍ଟ୍ରେଚର୍ ଉପରେ ତାକୁ ଶୁଆଇ ଦେଇଛନ୍ତି। ମୋ ଝିଅ ପୁରା ଷ୍ଟ୍ରେଚରରେ ଶୋଇଛି, କିନ୍ତୁ ମୁଁ ଯାଇକି, ଝିଅ କ'ଣ ହେଲା? ମୋର ଆତ୍ମା ବହୁତ ନରମ, ମୋ ଝିଅକୁ ମୁଁ ଚିହ୍ନିଛି, ବହୁତ ଗେଲବସରରେ ପାଳିଥିଲି, ମୋ ଝିଅର ଯନ୍ତ୍ରଣା ମୁଁ ସହିପାରିବିନି। ଏଇ ଭିତରେ ମୋ ଝିଅକୁ ଯେତେବେଳେ ଅଣ୍ଡାଳିଛି, ମୋ ଝିଅର ଦେହ ପୁରା କାଲୁଆ କୋଲାପ୍ସ ହେଇକି ତା ଓଠ ଉପରେ ଗୋଟେ ମାଛି ବସିଥିଲା। ସେ ମାଛିଟାକୁ ମୁଁ ଉଡ଼େଇଲି। ମୋ ଝିଅକୁ ଧରି ବହୁତ ମୁଁ କାନ୍ଦିଲି, ମୋତେ ବହୁତ ଦୁଃଖ ଲାଗିଲା। ମୋର ଏଡ଼େ ମାନେ ଗେଲବସରିଆ ଝିଅ, ପିଲାଟି ଦିନରୁ ଯାହା ଚାହିଁଥିଲା, ଯାହା ମାଗିଥିଲା, ମୋ କର୍ତ୍ତବ୍ୟ ଶକ୍ତିକି ଧରି ମୁଁ ତାକୁ ସବୁ ଦେଇଛି। ଏମିତିକି ସିଏ ନିଜ ଖୁସିରେ ପସନ୍ଦ କରି ଜୀବନସାଥୀ ବାଛିଲା, ସେଇଥିରେ ବି ମୁଁ ରାଜି ହେଇକି ଜ୍ୱାଇଁ ପୁଅକୁ ପଦେ ଦିନେ ବି ପଦେ କହିନି। ଗାଳି ଦେବା ତ ସୋଦା ପକା କରିବା ଦୂରର କଥା। ତାର ସବୁ କଥାରେ ମୁଁ ରାଜି ହେଇ ମୋ ଝିଅକୁ ଆଜି ମୁଁ ହରେଇ ଦେଲି ସବୁଦିନ ପାଇଁ।
ସେ ଆପଣଙ୍କ ଜ୍ୱାଇଁଙ୍କ ସହିତ ଯେଉଁ ଦୁଇ ଜଣ ଯୁବତୀ ଆରେଷ୍ଟ ହେଇଛନ୍ତି, ଗିରଫ ହେଇଛନ୍ତି, ତାଙ୍କ ବିଷୟରେ ଆପଣ ଆଗରୁ ଜାଣିଥିଲେ?
ଆଜ୍ଞା ସାର୍, ମୁଁ ସେମାନଙ୍କୁ ଦେଖିନି କି ତାଙ୍କ ସହିତ ମୋର କେବେ ମାନେ କଥା ହେଇନି କିଛି, ସେମାନଙ୍କ ବିଷୟରେ ମୁଁ ଟୋଟାଲି ଜାଣିନି।
ଝିଅ, ଆପଣଙ୍କ ଝିଅ କିଛି କହୁନଥିଲେ?
ନା, ମୁଁ ଝିଅକୁ ବି କହିନି। ଝିଅ ବି ଭିତରେ ମୁଁ ଏତେ ଇଣ୍ଟରଫିୟର କଥାବାର୍ତ୍ତା କରେନି। ମୋ ଝିଅ ଯାହା କହିବ ମୁଁ ସତ କହିବ। ଆଉ ମୋ ଝିଅ ମୋତେ ବହୁତ ଭଲ ପାଏ। ମୁଁ ଯେତେବେଳେ ବି ମୋ ଝିଅକୁ ଯାହା କହେ, ସିଏ ମୋତେ ଏଡ଼ିଟିଏ କଥା ବି ଲୁଚାଏନି। ତେଣୁକରି ମୁଁ ତାକୁ ସନ୍ଦେହ କରେନି, କୌଣସି କଥାରେ ତାକୁ ଫୋର୍ସ କରେନି।
ଆରେ ସେ ଘରେ କହେନି, ଆଉ ହାତରେ କଥା ହୁଅନ୍ତି।
ଘରେ ହଁ ଖାଲି ଏତିକି କହେ, ଘରେ କଥା ହୁଅନ୍ତି, ମୋ କାନରେ ଟିକେ ପଡ଼େ, ମୁଁ ସେଇଟାକୁ ଏତେ ହାର୍ଡ଼ଲି ନିଏନି। ଏମିତି ହଁ ମାଇନର୍ କଥା, ଏଗୁଡ଼ାକୁ କ'ଣ ମୁଁ ମାଇଣ୍ଡ କରିବି, ଏମିତି ହେୟ ଜ୍ଞାନ କରି ମୁଁ ଛାଡ଼ିଦିଏ।
ଏବେ ପୋଲିସ ଆପଣଙ୍କ ଜ୍ୱାଇଁଙ୍କ ସମେତ ଆଉ ଦୁଇ ଜଣ ଝିଅଙ୍କୁ ବି ଆରେଷ୍ଟ କରିଛି। ଆପଣ ଗିରଫ ତ ହେଇଯାଇଛନ୍ତି, ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଆପଣ ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ମୋ ଝିଅ ତ ସଂସାର ଚାଲିଗଲା। ସିଏ ତା ଜୀବନ ସାଥୀ କହିକି ସିଏ ବାହାରେ ବୁଲିକି ଏସ୍ କରିବ। ମୋ ଝିଅ ସବୁଦିନ ପାଇଁ ଆଖି ବୁଜିଥିଲା। ମୁଁ ଏତିକି ନ୍ୟାୟ ଚାହେଁ ମୋ ଝିଅକୁ ନ୍ୟାୟ ମିଳିବା ପାଇଁ। ମୋ ଝିଅ ମରିବା ପୂର୍ବରୁ ବି ଥରେ କହିଥିଲା, ବାପା ମୁଁ ମରି ଯଦି ଯାଏ ତାକୁ କେବେ ଛାଡ଼ିବନି। ତେଣୁକରି ମୁଁ ବି ଚାହୁଁଛି ସିଏ ବି ନ ମଲେ ବି ବଞ୍ଚିଲେ ବି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଏତିକି ଫାଶୀ ଦଣ୍ଡ ପାଉ ସାର୍, ମୋତେ ମୋ ଆତ୍ମା ଶାନ୍ତି ହେବ, ମୋ ଝିଅର ଆତ୍ମା ଶାନ୍ତି ହେବ, ମୋ ଝିଅର ଆତ୍ମା ଶାନ୍ତି ହେବ।
ଏବେ ଆପଣମାନେ ଶୁଣୁଥିଲେ ବାପା ମା ଦୁଇ ଜଣ ଯାକ କୋହଭରା କଣ୍ଠରେ କହୁଛନ୍ତି ତାଙ୍କ ଝିଅର ଆତ୍ମାକୁ ଶାନ୍ତି ହେବ ଯଦି ତାଙ୍କ ଜ୍ୱାଇଁଙ୍କୁ ଫାଶୀ ମିଳିବ। ଯିଏ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ଫାଶୀ ଦିଆଗଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ହୃଦୟ ବିଦାରକ ଘଟଣା ଘଟିଥିଲା ଯେ ସିଏ ଆସିବା ପରେ ତାଙ୍କ ଯେଉଁ ଦୁଇ ଜଣ ଯୁବତୀ ଏବଂ ତାଙ୍କ ଜ୍ୱାଇଁ ଯିଏ ପ୍ରଦ୍ୟୁମ୍ନ ବାବୁ ଏବଂ ଦୁଇ ଜଣ ଯୁବତୀ ଯେଉଁ ତାଙ୍କ ସହିତ ଗିରଫ ହୋଇକି ବର୍ତ୍ତମାନ ଜେଲରେ ଅଛନ୍ତି, ସେମାନେ କ'ଣ କରିଥିଲେ ନା, ଦୁଇ ଜଣ ଯୁବତୀ ଯିଏ ଥିଲେ ସେମାନେ ସେ ଝିଅର ଜଣେ ଯୁବତୀ ଦୁଇ ହାତକୁ ଧରିଥିଲେ ଏବଂ ଅନ୍ୟ ଜଣେ ଯୁବତୀ ତାଙ୍କ ଗୋଡ଼କୁ ଧରିକି ଗୋଡ଼ ଦୁଇଟିକୁ ଛନ୍ଦିକି ରଖିଥିଲେ ଏବଂ ତାଙ୍କ ଜ୍ୱାଇଁ ଯିଏ ପ୍ରଦ୍ୟୁମ୍ନ, ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ତାଙ୍କ ହାତରେ ଇଞ୍ଜେକ୍ସନ୍ ଦେଇଥିଲେ। ହାତରେ ତ ଇଞ୍ଜେକ୍ସନ୍ ଦେଇଥିଲେ, ତ ପରବର୍ତ୍ତୀ ସମୟରେ ତାଙ୍କ ଅଣ୍ଟାରେ ବି ଦୁଇ ଦୁଇ ଥର ଇଞ୍ଜେକ୍ସନ୍ ଦେଇଥିଲେ। ଆଉ ସେ କେଉଁ ଇଞ୍ଜେକ୍ସନ୍ ହେଉଛି, ସେ ତାଙ୍କୁ ଦେଇଥିଲେ ନିଶ୍ଚେତକ, ଯେଉଁଗୁଡ଼ାକ ବିଶେଷ କରି ସର୍ଜରୀ ଯେତେବେଳେ ଯାହାର ଅପରେସନ୍ ହୋଇଥାଏ ସେଇଟା ଦିଆଯାଇଥାଏ ତାଙ୍କୁ ଯନ୍ତ୍ରଣା ନ ହେବା ପାଇଁ। ସେ ଇଞ୍ଜେକ୍ସନ୍ ବହୁ ମାତ୍ରାରେ ଦିଆଯାଇଥିବାରୁ ଯାହା ପୋଷ୍ଟମର୍ଟମ୍ ରିପୋର୍ଟରେ ଆସିଛି, ସେଇ ନିଶ୍ଚେତକର ପରିମାଣ ଏତେ ମାତ୍ରାରେ ଥିଲା ଯେ ଯାହା ତାଙ୍କ ମୃତ୍ୟୁର କାରଣ। ଆଉ ସେଇଠୁ ହିଁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ସେ ବାପା ମାଆଙ୍କର ଅଭିଯୋଗ କ୍ରମେ ପୋଲିସ ଘଟଣା ତଦନ୍ତ କରେ ଏବଂ ପିଏମ୍ ରିପୋର୍ଟରୁ ଯାହା ଜଣାପଡ଼ିଥିଲା, ତାଙ୍କୁ ହତ୍ୟା କରାଯାଏ, ନିଶ୍ଚେତକ ଦିଆଯାଏ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ପୋଲିସ ମାମଲାରୁ ହତ୍ୟା ମାମଲା ରୁଜୁ କରି ତାଙ୍କ ଜ୍ୱାଇଁଙ୍କ ସମେତ 2 ଜଣ ଯୁବତୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ତେବେ ଆମେ ବି ଆଶା କରିବା ତାଙ୍କୁ ଉଚିତ ନ୍ୟାୟ ମିଳୁ, ପୋଲିସ ଘଟଣାର ସଠିକ୍ ଭାବେ ତଦନ୍ତ କରି କୋର୍ଟରେ ସଠିକ୍ ଭାବେ ଦୃଢ଼ ପ୍ରମାଣ ଚାର୍ଜସିଟ୍ ଦାଖଲ କରି ତାଙ୍କ ଅଭିଯୁକ୍ତମାନଙ୍କୁ କିଭଳି ନ୍ୟାୟ ମିଳିବ ଏବଂ ତାଙ୍କ ଘର ପରିବାର ଲୋକ ଏବଂ ଝିଅର ଆତ୍ମା ଶାନ୍ତି ହେବ। କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡି।